ତେବେ ଲିଭର ସିରୋସିସ୍ ଯୋଗୁଁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ପିଣ୍ଟୁ ନନ୍ଦ। ତେବେ ପିଣ୍ଟୁ ନନ୍ଦଙ୍କର ଲିଭର ବର୍ତ୍ତମାନ ସମୟରେ ଡ୍ୟାମେଜ୍ ହୋଇଯାଇଛି। ତେବେ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କଲେ ହିଁ ତାଙ୍କୁ ବଞ୍ଚାଯାଇପାରିବ ବୋଲି ବର୍ତ୍ତମାନ ସମୟରେ ଡାକ୍ତର କହିଛନ୍ତି। ତେବେ ଲିଭର ଟ୍ରାନ୍ସପ୍ଲାଣ୍ଟ ପ୍ରକ୍ରିୟାରେ ବହୁତ ସାରା ଟଙ୍କା ଖର୍ଚ୍ଚ ହେବ। ତେବେ ଅନ୍ୟପକ୍ଷରେ 4 ଜଣ ଡୋନର ଦରକାର ତେବେ ଏହି ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ। ତେବେ ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦଙ୍କୁ ଲିଭର ଡୋନେଟ୍ କରିବା ପାଇଁ ଆଗେଇ ଆସିଛନ୍ତି ପିଣ୍ଟୁ ନନ୍ଦଙ୍କର ମାଉସୀ ଝିଅ ଭଉଣୀ। ପରେ ଫ୍ରେଣ୍ଡସ୍, ପିଣ୍ଟୁ ନନ୍ଦଙ୍କୁ ଦିଲ୍ଲୀ ନିଆଯାଇଛି। ତେବେ ଦିଲ୍ଲୀରେ ତାଙ୍କର ଉନ୍ନତମାନର ଚିକିତ୍ସା କରାଯିବ। ତେବେ ତାଙ୍କୁ ବହୁତ ସାରା ପଇସାର ଆବଶ୍ୟକତା ରହିଛି ବୋଲି ବର୍ତ୍ତମାନ ସମୟରେ କହିଛନ୍ତି ଡାକ୍ତର। ଏହି କାରଣରୁ ପିଣ୍ଟୁ ନନ୍ଦଙ୍କୁ ଓଡ଼ିଶାର ସମସ୍ତ ସେଲିବ୍ରିଟିମାନେ ସାହାଯ୍ୟ କରିବା ସହିତ ଓଡ଼ିଶାର ବହୁତ ସାରା କଳାପ୍ରେମୀମାନେ ତାଙ୍କୁ ଫ୍ରେଣ୍ଡ ସାହାଯ୍ୟ କରିବାର ସେ ନଜର ଆସିଛନ୍ତି। ତେବେ ଅନୁଭବ ମହାନ୍ତି ଦିଲ୍ଲୀରେ ପିଣ୍ଟୁ ନନ୍ଦଙ୍କର ସମସ୍ତ ପ୍ରକାର ସେ ଫ୍ରେଣ୍ଡ ସୁବିଧା ସୁଯୋଗ କରିଦେଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଦିଲ୍ଲୀ ଯାଇଛନ୍ତି ପିଣ୍ଟୁ ନନ୍ଦ। ତେବେ ପିଣ୍ଟୁ ନନ୍ଦଙ୍କର ଲିଭର ଖରାପ ହେବା କାରଣରୁ ତାଙ୍କୁ 4 ଜଣ ଡୋନର ଦରକାର। ତେବେ 4 ଜଣଙ୍କର ଲିଭର ଡୋନେଟ୍ ହେଲା ପରେ ହିଁ ପିଣ୍ଟୁ ନନ୍ଦ ବଞ୍ଚିଯିବେ। ତେବେ ଲିଭର ସିରୋସିସ୍ ରୋଗରେ ପିଣ୍ଟୁ ନନ୍ଦଙ୍କର ଲିଭର ପୁରା ଡ୍ୟାମେଜ୍ ହୋଇଯାଇଛି। ତେବେ ଏହି 4 ଜଣଙ୍କ ମଧ୍ୟରୁ 3 ଜଣ ବର୍ତ୍ତମାନ ସମୟରେ ପୁରା ଠିକ୍ ହୋଇସାରିଛନ୍ତି। ଏହାରି ମଧ୍ୟରେ ପିଣ୍ଟୁ ନନ୍ଦଙ୍କର ମାଉସୀ ଝିଅ ଭଉଣୀ ସେ ଆଗେଇ ଆସିଛନ୍ତି ପିଣ୍ଟୁ ନନ୍ଦଙ୍କୁ ଲିଭର ଡୋନେଟ୍ କରିବା ପାଇଁ। ତେବେ ଆପଣମାନେ ତ ପିଣ୍ଟୁ ନନ୍ଦଙ୍କର ବହୁତ ସାରା ସିନେମା ନିଶ୍ଚିତ ଭାବରେ ଦେଖିଥିବେ। ତେବେ ଆଗରୁ ପିଣ୍ଟୁ ନନ୍ଦ ଓଡ଼ିଆ ଆଲବମ୍ ଇଣ୍ଡଷ୍ଟ୍ରି ଜରିଆରେ ସେ ଅଲିଉଡ଼ରେ ଏଣ୍ଟ୍ରି କରିଥିଲେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ପିଣ୍ଟୁ ନନ୍ଦ କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ।